ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଲେଖନ୍ତୁ। ଏହା ସହିତ ଆପଣଙ୍କର ଲଗ୍ନ କ'ଣ ରହିଛି, ରାଶି ନକ୍ଷତ୍ର କ'ଣ ରହିଛି, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଭଦ୍ରକରୁ ରୋହିତ। ତାଙ୍କର ଜନ୍ମ ତାରିଖ 27/6/2004 ମସିହା, ରାତି 10ଟାରେ ତାଙ୍କର ଜନ୍ମ। ସେ ଏବେ +2 ସାଇନ୍ସ ପଢ଼ୁଛନ୍ତି। ଏହାପରେ କ'ଣ ପଢ଼ିଲେ ଭଲ ହେବ? ତାଙ୍କର ରାଶି ହେଉଛି ତୁଳା ରାଶି, ଚିତ୍ରା ନକ୍ଷତ୍ର, କିନ୍ତୁ ସେ ଲେଖିଥିଲେ ସ୍ୱାତି ନକ୍ଷତ୍ର। ତାଙ୍କର କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ରବି, ବୁଧ, ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଚନ୍ଦ୍ରକେତୁ। ଆପଣଙ୍କର ପଞ୍ଚମ ସ୍ଥାନରେ ବୁଧଙ୍କ ସହିତ ଶନି ରବିଙ୍କର ଯୋଗ ରହୁଥିବାରୁ ଆପଣ ଇଞ୍ଜିନିୟରିଂ କ୍ଷେତ୍ରରେ ପାଠ ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିମ୍ବା ଫାର୍ମାସି ଇତ୍ୟାଦି ମଧ୍ୟ ଆପଣ କରିପାରିବେ। ବୁଧ ଶନିଙ୍କର ଯୋଗ ଏସବୁ କ୍ଷେତ୍ରରେ ଗୋଟେ ବ୍ୟକ୍ତିକୁ ଭଲ ସଫଳତା ଆଣିଥାଏ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦଶମ ସ୍ଥାନକୁ ଦେଖୁଥିବାରୁ କୌଣସି କମ୍ପ୍ୟୁଟର ସମ୍ବନ୍ଧିତ ପାଠ ପଢ଼ାପଢ଼ି ମଧ୍ୟ ଆପଣ ଭବିଷ୍ୟତରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। କଟକରୁ ଗୁଡି ପଚାରିଛନ୍ତି। ତାଙ୍କର ଜନ୍ମ ତାରିଖ 16/2/2006 ମସିହା, ସକାଳ 9ଟା ବାଜି 35 ମିନିଟ୍ ସମୟରେ ଜନ୍ମ। ସେ ବର୍ତ୍ତମାନ ଏକାଦଶ ଶ୍ରେଣୀରେ ପଢ଼ୁଛନ୍ତି, ବିଜ୍ଞାନର ଛାତ୍ରୀ ଅଛନ୍ତି। ସେ ଜେଇ କିମ୍ବା ଜେଇ ଆଡ଼ଭାନ୍ସ ଏକ୍ଜାମ୍ 2024 ମସିହାରେ ଦେବେ, କ୍ୱାଲିଫାଇ କରିବେ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ମେଷ ଲଗ୍ନ। ମେଷ ଲଗ୍ନର ଚତୁର୍ଥ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ଚନ୍ଦ୍ରକେତୁ, ସପ୍ତମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ରବି ବୁଧ, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ର ଅଶୁଭରେ ରହୁଥିବାରୁ ଆପଣଙ୍କର ମାଇଣ୍ଡ ଫିକଲ୍ ରହିବ। ପାଠ ପଢ଼ାରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ତେଣୁ ପରିଶ୍ରମ ନିତ୍ୟଦିନ ଜାରି ରଖିଥାନ୍ତୁ। ଶିବ ପୂଜା ପ୍ରତ୍ୟେକ ସୋମବାର ଦିନ ଆପଣ କରନ୍ତୁ। ପୂର୍ଣ୍ଣିମା ଦିନ ନିରାମିଷ ଭୋଜନ କରନ୍ତୁ। ବେଳାବେଳି ଶୁଅନ୍ତୁ ଏବଂ ବେଳାବେଳି ଉଠି ପାଠ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ଜାତକରେ ଇଞ୍ଜିନିୟରିଂର ଯୋଗ ରହିଛି। ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସିଭିଲ୍, ମାଇନିଂ, ଅଏଲ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ପାଠ ପଢ଼ାପଢ଼ି କରିପାରିବେ। 2024 ମସିହା ମାର୍ଚ୍ଚ ମାସ ଠାରୁ 2024 ମସିହା ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ସମୟ କିଛି ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଝାରସୁଗୁଡ଼ାରୁ ରୀତାଞ୍ଜଳି ନାୟକ। ତାଙ୍କର ଜନ୍ମ ତାରିଖ 28/4/1997 ମସିହା, ରାତି 1ରେ ତାଙ୍କର ଜନ୍ମ, କିନ୍ତୁ ସେ PM ଲେଖିଛନ୍ତି। ଯଦି PM ହେବ, ତାହେଲେ ଏଠାରେ କର୍କଟ ଲଗ୍ନ ହେବ, କିନ୍ତୁ ସେ ଲେଖିଛନ୍ତି ମକର ଲଗ୍ନ। ରାତି 1 ଅନୁସାରେ ମକର ଲଗ୍ନରେ ବୃହସ୍ପତି, ତୃତୀୟ ସ୍ଥାନରେ କେତୁ ଶନି, ଚତୁର୍ଥ ସ୍ଥାନରେ ଶୁକ୍ର, ବୁଧ, ରବି, ଅଷ୍ଟମ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ମକର ଲଗ୍ନ। ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ଅଧିକ ରହିଛି। ଅଷ୍ଟମ ସ୍ଥାନରେ ମଙ୍ଗଳ ବକ୍ରି ରହୁଥିବାରୁ ବିବାହ ବିଳମ୍ବ ଅନେକ ଦିଗରେ ହୋଇପାରେ। ପ୍ରସ୍ତାବ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇପାରେ। ଜାତକ ମେଳକ କରି ବିବାହ କରିବେ ଯେଉଁ ପୁଅର ମଙ୍ଗଳ ଦୋଷ ଥିବ। 2023 ମସିହା ଅଗଷ୍ଟ ମାସଠାରୁ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ ଏବଂ ଶୁଭ ଯୋଗ ଆରମ୍ଭ ହୋଇଯିବ 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ। ଏ ଯୋଗ 2026 ମସିହା ଜୁନ୍ ମାସ ଯାକେ କଣ୍ଟିନ୍ୟୁ କରିବ। ଏହି ସମୟ ମଧ୍ୟରେ ଆପଣଙ୍କର ବିବାହ ହୋଇଯିବ। ତେଣୁ ଯେଉଁ ପୁଅର ମଙ୍ଗଳ ଦୋଷ ଥିବ, ସେ ପୁଅ ସହିତ ଆପଣ ଜାତକ ମେଳ କରି ବିବାହ କରିବେ, ନଚେତ ଦାମ୍ପତ୍ୟ ଜୀବନରେ ସମସ୍ୟା ଆପଣ ଅନେକ ଭୋଗ କରିପାରନ୍ତି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ହରିହର ଆଚାରୀ, ତାଙ୍କର ଜନ୍ମ ତାରିଖ 30/1/2000 ମସିହା 9:30 PMରେ ତାଙ୍କର ଜନ୍ମ। ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର। 2 ବର୍ଷ ହେଲା ସେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଜବ୍ ତାଙ୍କର ହୋଇପାରୁନାହିଁ। ସରକାରୀ ଚାକିରିର ଯୋଗ ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା। କନ୍ୟା ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ କେତୁ, ରବି, ବୁଧ, ଷଷ୍ଠ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବୁଧଙ୍କ ସହିତ ଶନିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଏବେ ପ୍ରାୟତଃ ସମୟ ଗୁଡ଼ିକ ସେତେ ଭଲ ମାର୍ଚ୍ଚ ମାସ ଯାଏଁକେ ଚାଲୁ ନାହିଁ। ତତ୍ପରେ କିଛିଟା ଶୁଭ ସମୟ ଆପଣଙ୍କର ଭୋଗ ହେବ। କିନ୍ତୁ ଚାକିରି ବାକିରିକୁ ନେଇ ସମୟ ଗୁଡ଼ିକ ଆମେ ଯଦି ଦେଖିବା, ଜାତକ ଅନୁସାରେ 2023 ମସିହା ଅକ୍ଟୋବର ମାସ ପରଠାରୁ 2025 ମସିହା ମେ ଜୁନ୍ ମାସ ପର୍ଯ୍ୟନ୍ତ କିଛି ଶୁଭ ଯୋଗ ରହିବ। ଏହି ସମୟରେ ଛୋଟମୋଟ ଯାହା ବି କର୍ମ ଆପଣ ପାଉଛନ୍ତି, ତାକୁ କରିବା ପାଇଁ ଚେଷ୍ଟା କରିବେ। ଜାତକରେ ସରକାରୀ ଚାକିରିର ଯୋଗ ଗୁଡ଼ିକ ଅତ୍ୟନ୍ତ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ରବିଙ୍କ ସହିତ ବୁଧଙ୍କର ଯୋଗ ହୋଇ ପଞ୍ଚମ ସ୍ଥାନରେ ରହୁଥିବାରୁ ଆପଣ ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମନୋଜ ଭଦ୍ରକରୁ, ତାଙ୍କର ଜନ୍ମ ତାରିଖ 2/8/1992 ମସିହା 10:17 PMରେ ତାଙ୍କର ଜନ୍ମ। ସେ ଲେଖିଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କିନ୍ତୁ ହସ୍ତା ନକ୍ଷତ୍ର ବାହାରୁଛି, କନ୍ୟା ରାଶି। ବିବାହ କେବେ ହେବ, ଲାଇଫ୍ ପାର୍ଟନର କେମିତିକା ରହିବ, ବିଜନେସ୍ କିପରି ରହିବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ମେଷ ଲଗ୍ନ, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ କେତୁ, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ବୃହସ୍ପତି ଶୁକ୍ର, ନବମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ଅନେକ ରହିଛି। ସେମିତି ବି ଦେଖିଲେ ବିବାହ ବହୁତ ବିଳମ୍ବ ମଧ୍ୟ ହୋଇଗଲାଣି। ଜାତକରେ ମଙ୍ଗଳ ଦୋଷ ରହିଛି ଏବଂ ଶୁକ୍ର ପୀଡ଼ିତ ମଧ୍ୟ ରହୁଥିବାରୁ ବିବାହକୁ ନେଇ ବିଳମ୍ବ ହେଉଛି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଅଶାନ୍ତି ଏବଂ କୁଟୁମ୍ବଜନଙ୍କୁ ନେଇ ଅଶାନ୍ତି କିଛି ବୃଦ୍ଧି ହେବାର ଅନେକ ସମ୍ଭାବନା ରହିଛି। ଝିଅ ଦେଖିବା ପାଇଁ ଭଲ ହୋଇଥିବ। ବିବାହର ଯୋଗ ବର୍ତ୍ତମାନ ଚାଲିଛି, ଆପଣ ଯୋଗାଯୋଗ କରୁଥାନ୍ତୁ। କାରଣ କନ୍ୟା ରାଶିର ସପ୍ତମରେ ବୃହସ୍ପତିଙ୍କର ଚଳନ, ଗୁରୁଶୁଦ୍ଧି ରହିଛି। ତତ୍ପରେ 2023 ମସିହା ଏପ୍ରିଲ ମାସଠାରୁ ଆହୁରି ମଧ୍ୟ ପ୍ରବଳତମ ଯୋଗ ରହିବ। ଆପଣଙ୍କର ଜାତକରେ ବ୍ୟବସାୟକୁ ନେଇ ମିଶ୍ରିତ ଯୋଗ ରହିଛି। ପରିଶ୍ରମ ବ୍ୟବସାୟ ବାଣିଜ୍ୟରେ ଅଧିକ ରହିବ। ବାକି ବୁକର ଯଦି ବ୍ୟବସାୟରେ ପଡ଼ିବ, ତାହେଲେ ସମସ୍ୟାପୂର୍ଣ୍ଣ ମଧ୍ୟ ହୋଇପାରେ। ସେପରି କିଛି ଅଶୁଭ ଯୋଗ ଗୁଡ଼ିକ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନାରାୟଣ ଶତପଥୀ ବ୍ରହ୍ମପୁରରୁ, ତାଙ୍କର ଜନ୍ମ ତାରିଖ 17/2/1982 ମସିହା 10:17 ଏମ୍ରେ ତାଙ୍କର ଜନ୍ମ। ଦାମ୍ପତ୍ୟ ଜୀବନ ତାଙ୍କର ଖରାପ ହେଉଛି, ଭବିଷ୍ୟତ କିପରି ରହିବ? ଲଗ୍ନ ତାଙ୍କର ମେଷ, ରାଶି ତାଙ୍କର ବିଛା, ଜ୍ୟେଷ୍ଠ ନକ୍ଷତ୍ର। ମେଷ ଲଗ୍ନର ତୃତୀୟରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ ଶନି, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ଶୁକ୍ର ବୁଧ, ଏକାଦଶ ସ୍ଥାନରେ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଶାଶୁ ଶ୍ୱଶୁର ଘରଙ୍କ ଲୋକଙ୍କ ସହିତ ସମ୍ପର୍କ ହାନି ହେବାର ଅନେକ ଯୋଗ ରହିଛି। ମଙ୍ଗଳଙ୍କ ସହିତ ଶନିଙ୍କର ଯୋଗ ରହୁଥିବାରୁ ବାଦ ବିବାଦରେ ମଧ୍ୟ ଆପଣ କୌଣସି କ୍ଷେତ୍ରରେ ପଡ଼ିପାରନ୍ତି। ଚନ୍ଦ୍ର ଅଷ୍ଟମରେ ରହୁଥିବାରୁ ମାନସିକ ଭାବେ ଆପଣ ଖୁସି ଦାମ୍ପତ୍ୟ ଜୀବନରେ ପାଇବେ ନାହିଁ। ଚନ୍ଦ୍ର ହେଉଛନ୍ତି ଚତୁର୍ଥାଧିପତି, ସେ ନିଚସ୍ଥ ହୋଇଯାଇଛନ୍ତି ଏବଂ ପୀଡ଼ିତ ରହୁଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ନ ହୋଇପାରେ। ତେଣୁ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ର ମଧ୍ୟ ପାପକର୍ତ୍ତରୀ ଯୋଗରେ ସପ୍ତମ ଅଧିପତି ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ି ଚାଲିଛି। ଆପଣ ମୋତି 6ରୁ 7 ରତି କିମ୍ବା 8 ରତି ମଧ୍ୟରେ ଧାରଣ କରନ୍ତୁ ରୂପା ମୁଦିରେ କନିଷ୍ଠ ଅଙ୍ଗୁଳିରେ ସୋମବାର ଦିନ। ନିତଦିନ ଶିବ ପୂଜା ଆପଣ କରନ୍ତୁ। ଓଁ ନମ ଶିବାୟ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନଙ୍କର ଦର୍ଶନ ନିୟମିତ ଭାବେ ମଙ୍ଗଳବାର ଶନିବାର ଦିନ ସ୍ୱାମୀ ସ୍ତ୍ରୀ ମନ୍ଦିରରେ କରି ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଭବିଷ୍ୟତ ଜୀବନ ସ୍ତ୍ରୀକୁ ନେଇ ସୁଖ ଦୁଃଖ ଲାଗି ରହିବ। ତେଣୁ ସ୍ତ୍ରୀ ଖୁସିରେ ରହିଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।